ନମସ୍କାର, ମୋର ନାଁ ଜୟପ୍ରକାଶ କୁମାର, ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଅନୁସୂଚିତ ଜାତି ସେଲ୍ ସଭାପତି। 2021 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ନୂତନ ବର୍ଷର ଆଗମନ ହେଇଛି। ବିଗତ ବର୍ଷ କାଲିଠାରୁ ବିଦାୟ ନେଇ ସାରିଛି। ବିଗତ ବର୍ଷଟି ଆମକୁ ତଥା ସାରା ଜଗତକୁ ପୁରା ବର୍ଷ ସାରା ଦୁଃଖ ଦେଇ ଆସିଛି। ସେ ଆସିଥିଲା, କିନ୍ତୁ ତା ସାଥିରେ ନେଇ ଆସିଥିଲା ଏହି ଭୟଙ୍କର ରୋଗ କରୋନା ଭାଇରସ୍। ଏ ପର୍ଯ୍ୟନ୍ତ ବି ସେହି ଭାଇରସ୍ ଠାରୁ ଆମେ ମୁକୁଳି ପାରିନାହୁଁ। କିନ୍ତୁ କେତେ ଦିନ ଏ ଭାଇରସ୍ ଆମକୁ ଜାବୁଡ଼ି ଧରି ରଖିଥିବ? ଆମେ ନିଶ୍ଚୟ ତା କବଳରୁ ମୁକ୍ତି ପାଇବା। ଆଜିକା ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ। ଏହି ରୋଗର ଟୀକା ଶୀଘ୍ର ଆସିବ, ସମସ୍ତଙ୍କୁ ଦିଆଯିବ, ସମସ୍ତେ ଆମେ ରୋଗରୁ ମୁକ୍ତି ପାଇବା। ପୂର୍ବ ଭଳି ସ୍କୁଲ କଲେଜ ଖୋଲା ରହିବ, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ। ସବୁବେଳେ ତ ସୁଖ ଆସେନି, ଦୁଃଖ ବି କେତେବେଳେ ଆସେ। ବିଗତ ବର୍ଷ ଆମକୁ ଯେତିକି ଦୁଃଖ ଦେଇଛି, ଏ ବର୍ଷ ସେତିକି ଦୁଃଖ ନ ଆସୁ। ସମସ୍ତେ ହସ ଖୁସିରେ ରହନ୍ତୁ। ନବବର୍ଷର ନୂତନ ସୂର୍ଯ୍ୟାଲୋକ ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ, ଚିନ୍ତା ଓ ଚେତନାକୁ ମଧୁମୟ କରୁ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ଝାରସୁଗୁଡ଼ାର ବାବା ଝାଡ଼େଶ୍ୱର ବାବାଙ୍କ ଠାରେ ମୋର ପ୍ରାର୍ଥନା। ନମସ୍କାର, ଜୟ ହିନ୍ଦ।